ମନ୍ତ୍ରୀମଣ୍ଡଳର ପରିବର୍ତ୍ତନ କିଛି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ନବୀନ ବାବୁ ଯେଉଁମାନଙ୍କୁ ବାଛୁଛନ୍ତି, ତାର ଭିତ୍ତି କ'ଣ ଅଛି? କେଉଁ ଆଧାରରେ ସେ ବାଛୁଛନ୍ତି? ମନ୍ତ୍ରିମଣ୍ଡଳରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ନବୀନ ବାବୁଙ୍କର ଏକାନ୍ତ ଆନୁଗତ୍ୟ, ସେଇମାନଙ୍କୁ ସେ ରଖୁଛନ୍ତି। ଏଇଟା ନୁହେଁ ଯେ ଜଣେ ବିଦ୍ୱାନ, ଜଣେ ଗଣ ଆନ୍ଦୋଳନର ଜଣେ ନେତା, ଲୋକଙ୍କ ପାଇଁ ଜଣେ କାମ କରୁଛି, ପ୍ରଶାସନ ବିଷୟରେ ଯାହାର ଦକ୍ଷ ଅଭିଜ୍ଞତା ଅଛି, ଏଭଳି ଲୋକ ବାଛୁନାହାନ୍ତି। ଆମର ଯେଉଁମାନେ ଧର ଅର୍ଥମନ୍ତ୍ରୀ ଜଣେ ହେବ, ପ୍ରଭାତ ପଟ୍ଟନାୟକ ଭଳିଆ ଲୋକଙ୍କୁ କ'ଣ ନେଇଛନ୍ତି? ଜଣେ ଅର୍ଥମନ୍ତ୍ରୀ ମାନେ ହେଉଛି ଯେ ଓଡ଼ିଶାର ଆର୍ଥିକ ବିକାଶ କେମିତି ଘଟିବ। ଯଦି ଜଣେ ଯେକୌଣସି ଏମ୍ଏଲ୍ଏକୁ ଆପଣ ଧରିକିରି ଯଦି ମନ୍ତ୍ରୀ କରିଦେଲେ, ଅର୍ଥମନ୍ତ୍ରୀ କରିଦେଲେ, ତାହେଲେ କ'ଣ ହେବ? ଏମିତି କିରଣ ରିଜିଜୁକୁ କରିଥିଲେ ଲ ମିନିଷ୍ଟର ନରେନ୍ଦ୍ର ମୋଦି, ତାର ଲରେ ନା ଅଭିଜ୍ଞତା ଅଛି ନା ଦେଶ ସମ୍ପର୍କରେ ଅଭିଜ୍ଞତା ଅଛି। ସେ ଲୋକଟା ଯେବେ ଲ ମିନିଷ୍ଟର ହେଲା, ସେବେଠୁ ସୁପ୍ରିମକୋର୍ଟର ବିଚାରପତି ସହିତ ତାଙ୍କର ଲାଗିଲା ଝଗଡ଼ା। ଏଇଟା ମୁଁ ଉଦାହରଣ ଦେଇ କହୁଛି ଯେ ନବୀନ ବାବୁ ଯେଉଁମାନଙ୍କୁ ମନ୍ତ୍ରୀ କରାଉଛନ୍ତି, ମୋର ସମସ୍ତଙ୍କ ଉପରେ କିଛି କମେଣ୍ଟ ଦେବାର ନାହିଁ, ମୁଁ ଟିପ୍ପଣୀ ଦେଉନାହିଁ, କିନ୍ତୁ ଯେଉଁ ସିଷ୍ଟମ କରିଛନ୍ତି, ଯେଉଁ ଧାରା ପକାଉଛନ୍ତି, ସେ ଧାରାରେ ଲୋକଙ୍କର କିଛି ଆସ ନାହିଁ। ସେ ତାଙ୍କର ଯେଉଁମାନେ ଆନୁଗତ୍ୟ ପ୍ରକାଶ କରୁଛନ୍ତି, ସେ ବାଛୁଛନ୍ତି ମୋତେ ମୋ ପ୍ରତି କିଏ ଆନୁଗତ୍ୟ ରହିବ, ସେଇମାନଙ୍କୁ ମନ୍ତ୍ରୀ କରିଲେ। ସେକେଣ୍ଡ କଥା ହେଉଛି, ଓଡ଼ିଶାରେ ମନ୍ତ୍ରୀମାନଙ୍କର କୌଣସି ତାକତ ନାହିଁ। ଆଇଏଏସ୍ ଅଫିସର ସବୁ କରୁଛନ୍ତି। ମୋତେ ଜଣେ ମନ୍ତ୍ରୀ କହିଲେ, ସେ ଏବେ ନାହାନ୍ତି, ମୋତେ କହିଲେ, ଆଜ୍ଞା, ମୁଁ ତାଙ୍କୁ ଏମିତି କଥାବାର୍ତ୍ତା ପଚାରୁଥିଲି, କହିଲେ ଆମର କିଛି ଭୂମିକା ନାହିଁ, ଆମେ ଖାଲି ଫିତା କାଟୁଛୁ, ଭାଷଣ ଦେଉଛୁ, ସମସ୍ତ କାମ ଆମ ସେକ୍ରେଟାରୀ ମାନେ କରୁଛନ୍ତି। ଆଇଏଏସ୍ ଅଫିସର ମାନେ ପ୍ରକୃତରେ ଏ ପ୍ରଶାସନକୁ ଚଲାଉଛନ୍ତି। ମନ୍ତ୍ରୀମାନଙ୍କର କୌଣସି ଗୁରୁତ୍ୱ ନାହିଁ। ମନ୍ତ୍ରୀମାନଙ୍କୁ ଆଇଏଏସ୍ ଅଫିସର ମାନେ, ସେକ୍ରେଟାରୀ ମାନେ ପଚାରୁନାହାନ୍ତି ଏବଂ ମନ୍ତ୍ରୀମାନେ ଯାଇକିରି ବର୍ତ୍ତମାନ ଆଇଏଏସ୍ ଅଫିସରମାନଙ୍କ ପାଖରେ ଶରଣ ପଶୁଛନ୍ତି। ରାଜନୀତି ଆଜି ଏଇଆ ହେଇଛି ଓଡ଼ିଶାରେ। ମୋର ମନେ ଅଛି, ଥରେ ବିଜୁବାବୁ ତାଙ୍କ ଅଫିସରେ ଥାଆନ୍ତି, ଆମର ଗୋଟେ ବିଷୟରେ କଥାବାର୍ତ୍ତା ହେବାର ଥିଲା। ବିଜୁବାବୁ ଯେତେ ତାଙ୍କର ଅଫିସର ଥିଲେ ସବୁ ଗେଟ୍ ଆଉଟ୍, ଗୋ, ନିଜେ ଏକୁଟିଆ ସବୁ କଥା ହେଲେ। ଏବେ କ'ଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଲୋକଙ୍କ ସହିତ ଦେଖା କରୁନାହାନ୍ତି, ସେମାନଙ୍କର ଟାଇମ୍ ନାହିଁ। ତାଙ୍କର କଥା ହେଉଛି ସେମାନେ ଲୋକ ଭେଟି ପାରୁନାହାନ୍ତି। ତାଙ୍କର କଲେକ୍ଟର, ବିଡ଼ିଓ, ତହସିଲଦାର, ଇଞ୍ଜିନିୟର ଏଇମାନଙ୍କ ସହିତ ତାଙ୍କର ଆଲୋଚନା, ନେଣ ଦେଣ କେତେ ହେବ। ଆଉ ସେକେଣ୍ଡ କଥା ହେଉଛି ଯେ କରପସନଟା ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ ଛିଦ୍ର ଛିଦ୍ରରେ ପଶିଯାଇଛି ଏବଂ ଯେକୌଣସି କାମକୁ ଗୋଟେ ଟଙ୍କା ନଦେଲେ ଜଣେ କାମ କରିପାରୁନି। ଏଥିପାଇଁ ମୋ ବିଚାରରେ ଏ ଯେଉଁ ସରକାର ମନ୍ତ୍ରିମଣ୍ଡଳ ବଦଳିଲେ, ଏ ମନ୍ତ୍ରୀମାନେ ଭଲ କାମ କରନ୍ତୁ ମୁଁ ଆଶା କରିବି। ଆଗରୁ ଯେଉଁ ମନ୍ତ୍ରୀ ଥିଲେ ଶ୍ରମ ମନ୍ତ୍ରୀ, ସେ ଶ୍ରମ କ'ଣ ଜାଣିନଥିଲେ, ଲେବର ସେକ୍ରେଟାରୀ ହିଁ ସବୁ କଥା କରୁଥିଲେ। ଯାଉ ଏବେର ଲେବର ସେକ୍ରେଟାରୀ ଟିକେ ପ୍ରୋ ୱାର୍କର, ଏଠି ମୋର ହୃଦବୋଧ ହେଉଛି। କିନ୍ତୁ ଯଦି ମନ୍ତ୍ରୀମାନେ ଚାହାନ୍ତେ, ଏକ ରାଜନୈତିକ ଦିଗ୍ଦର୍ଶନ ନେଇପାରନ୍ତେ, ତାହେଲେ ଓଡ଼ିଶାର ଅନେକ ପରିବର୍ତ୍ତନ ହୁଅନ୍ତା।